କେଉଁ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ପଡ଼େ? Option A Sweden, B Bharat, C Russia, D Bhutan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସ୍ୱିଡେନ୍। ସ୍ୱିଡେନ୍ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ପଡ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ରଙ୍ଗର ସେଓ ଦେଖିବାକୁ ମିଳେ? ଅପସନ୍ ଏ ଚୀନ, ବି ସ୍ପେନ୍, ସି କତର, ଡି ଇଜିପ୍ଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ଚୀନ ଦେଶରେ କଳା ରଙ୍ଗର ସେଓ ଦେଖିବାକୁ ମିଳେ। କେଉଁ ଦେଶରେ ଗୋଟିଏ ବି ଗଛ ନାହିଁ? Option A Britain, B Italy, C Qatar, D Egypt. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କତର। କତର ଦେଶରେ ଗୋଟିଏ ବି ଗଛ ନାହିଁ। କେଉଁ ଦେଶରେ ରାଷ୍ଟ୍ରୀୟ ପଶୁ ବଳଦ ଅଟେ? ଅପସନ୍ ଏ Britain, B Spain, C Qatar, D Egypt. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସ୍ପେନ୍। ସ୍ପେନ୍ ଦେଶରେ ରାଷ୍ଟ୍ରୀୟ ପଶୁ ବଳଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶଟି ସବୁଠାରୁ ଥଣ୍ଡା ଦେଶ ଅଟେ? ଅପସନ୍ ଏ ଚୀନ, ବି ସ୍ପେନ୍, ସି ରୁଷିଆ, ଡି ଇଜିପ୍ଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରୁଷିଆ। ରୁଷିଆ ଦେଶଟି ସବୁଠାରୁ ଥଣ୍ଡା ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ବଡ଼ ବ୍ୟାଙ୍କ ଅଛି? ଅପସନ୍ ଏ ଚୀନ, ବି ସ୍ପେନ୍, ସି ରୁଷିଆ, ଡି ଇଜିପ୍ଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ଅଧିକ ବଡ଼ ବ୍ୟାଙ୍କ ଅଛି। ମୟୂର କେଉଁ ଦେଶରେ ରାଷ୍ଟ୍ରୀୟ ପକ୍ଷୀ ଅଟେ? ଅପସନ୍ ଏ ଚୀନ, ବି ଭାରତ, ସି ରୁଷିଆ, ଡି ଭୁଟାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ମୟୂର ଭାରତ ଦେଶରେ ରାଷ୍ଟ୍ରୀୟ ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସିଂହର ମଧ୍ୟ ଶିକାର କରିପାରେ? ଅପସନ୍ ଏ ଓଟ ପକ୍ଷୀ, ବି ଶାଗୁଣା, ସି ଚିଲ, ଡି ପାରା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଓଟ ପକ୍ଷୀ। ଓଟ ପକ୍ଷୀ ସିଂହର ମଧ୍ୟ ଶିକାର କରିପାରେ। ମଦ ପ୍ରସ୍ତୁତିରେ କେଉଁ ଫଳ ବ୍ୟବହାର କରାଯାଏ? ଅପସନ୍ ଏ ଅଙ୍ଗୁର, ବି କଦଳୀ, ସି ଲିଚୁ, ଡି ପଣସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଙ୍ଗୁର। ମଦ ପ୍ରସ୍ତୁତିରେ ଅଙ୍ଗୁର ଫଳ ବ୍ୟବହାର କରାଯାଏ। 500 ଟଙ୍କିଆ ନୋଟ୍ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 1 ଟଙ୍କା, ବି 2 ଟଙ୍କା, ସି 3 ଟଙ୍କା, ଡି 4 ଟଙ୍କା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 3 ଟଙ୍କା। 500 ଟଙ୍କିଆ ନୋଟ୍ ତିଆରି କରିବା ପାଇଁ 3 ଟଙ୍କା ଖର୍ଚ୍ଚ ହୋଇଥାଏ।